କିନ୍ତୁ ଆଜିର ବଡ଼ ଖବର ଯାହା ଥିଲା ସେ ସମ୍ପର୍କରେ ପୁଣି ଥରେ ଆମେ ଯିବା। ରାଜ୍ୟରେ କୋଭିଡ କଟକଣା ଆଂଶିକ ଭାବେ କୋହଳ କରାଯାଇଛି। ସବୁ ଜିଲ୍ଲାରେ ଲକଡାଉନ ଆଂଶିକ ଭାବେ 14 ଦିନ ପାଇଁ ଘୋଷଣା କରାଯାଇଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 17 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ କଟକଣାକୁ କୋହଳ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, ଏହା ସହିତ କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏ ସମସ୍ତ ଜିଲ୍ଲାକୁ କାଟାଗୋରୀ ଏରେ ରଖାଯାଇଛି। ସେହିଭଳି 13 ଉପକୂଳବର୍ତ୍ତୀ ଜିଲ୍ଲା କେଉଁ କେଉଁ ଜିଲ୍ଲା? ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ସକାଳ 6ଟାରୁ ଦିନ 1 ଯାଏ କଟକଣାକୁ କୋହଳ କରାଯାଇଛି। ଏସବୁ ଜିଲ୍ଲାକୁ କାଟାଗୋରୀ ବିରେ ରାଜ୍ୟ ସରକାର ରଖିଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ଜୁଲାଇ 1 ତାରିଖ ସକାଳ 5ଟା ଯାଏ ନୂଆ କଟକଣା ଜାରି ରହିବ। ତେବେ ପୂର୍ବ ଭଳି ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ଜାରି ରହିବ।
ସକାଳ 5ଟା ପରଠାରୁ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ବର୍ତ୍ତମାନ ଆଂଶିକ ଲକଡାଉନ୍ ରାଜ୍ୟରେ ଲାଗୁ କରାଯିବ ଆସନ୍ତା 14 ଦିନ ପାଇଁ। ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇଟି ଭାଗରେ ବିଭକ୍ତ କରାହେଇଛି, ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଜିଲ୍ଲା, ଯେଉଁଠି କୋଭିଡ଼ ସଂକ୍ରମଣ ହାର ବହୁତ କମିଛି। ପ୍ରାୟ 17ଟା ଜିଲ୍ଲା କ୍ୟାଟେଗୋରୀ ଏରେ ରଖାହେଇଛି, 17ଟି ଜିଲ୍ଲା। ସେହିସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଆଉ ଯେଉଁ 13ଟି ଜିଲ୍ଲା ରହିଲା, ବିଶେଷତଃ ଉପକୂଳ ଅଞ୍ଚଳରେ, ସେଇ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହିବ ଏବଂ ପ୍ରଥମ ଥର ପାଇଁ ସମସ୍ତ ସୁଇଟ୍ ସପ୍ସ ବା ମିଠା ଦୋକାନ ଖୋଲିବା ପାଇଁ ପରମିସନ୍ ଦିଆହେଇଛି। ତା ଛଡ଼ା ସାଇକେଲ, ବାଇସାଇକେଲ ସେଲ୍ ଏବଂ ସର୍ଭିସ୍, ଅଟୋମୋବାଇଲ ସେଲ୍ ଏବଂ ସର୍ଭିସ୍, ଏସବୁ ଦୋକାନ ମଧ୍ୟ ଖୋଲିବା ପାଇଁ ପରମିସନ୍ ଦିଆଯାଇଛି। ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, କୋଚିଂ ସେଣ୍ଟର ଇତ୍ୟାଦି ବନ୍ଦ ରହିବ। ପବ୍ଲିକ ବସ୍ ସମଗ୍ର ରାଜ୍ୟରେ ଏଇ ଏଣ୍ଟାୟାର ଆଂଶିକ ଲକଡାଉନ୍ ପିରିୟଡ଼ରେ ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ପବ୍ଲିକ ବସ୍ ମୁଭମେଣ୍ଟ ମଧ୍ୟ ବନ୍ଦ ରହିବ।